ନମସ୍କାର, ଆଜିର ମୁଖ୍ୟ ଖବର। କଳାହାଣ୍ଡି ଜିଲ୍ଲାରେ ଦୁଇଟି କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ କୋଭିଡ ହସ୍ପିଟାଲ ପାଇଁ ଦାବି ହୋଇଥିଲା। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ, ସିଡିଏମ୍ଓ ଓ ଓଏମ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଏହି କୋଭିଡ ହସ୍ପିଟାଲ ପରିଚାଳନା ହେବାକୁ ଥିବା ବେଳେ ଓଏମ୍ସି ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଗତ କିଛି ଦିନ ଧରି ବିକାଶ ଗ୍ରୁପ୍ ପକ୍ଷରୁ କୋଭିଡ ହସ୍ପିଟାଲ ପରିଚାଳନା ପାଇଁ ଚାଲିଥିବା ସମଗ୍ର କଳ୍ପନାର ଅବସାନ ଘଟିଛି। ଆଜି ବିକାଶ ଗ୍ରୁପକୁ ଶେଷ ମୁହୂର୍ତ୍ତରେ କୋଭିଡ ହସ୍ପିଟାଲ ପରିଚାଳନା ବାବଦରୁ ବାଦ କରିଦିଆଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ହସ୍ପିଟାଲ ପରିଚାଳନା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଭବାନୀପାଟଣା ଓ କମାରହଳଦୀଠାରେ ଦୁଇଟି ସ୍ୱାବ ସଂଗ୍ରହ ଖୋଲାଯାଇଛି। ବର୍ତ୍ତମାନ ଆହୁରି ପାଞ୍ଚଟି ସ୍ୱାବ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଭବାନୀପାଟଣା ସହରସ୍ଥିତ ତହସିଲ ଅଫିସ ନିକଟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନ, ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ, ଜୁନାଗଡ଼ ହାଇସ୍କୁଲ, କେସିଙ୍ଗା ସରକାର ହାଇସ୍କୁଲ ଓ ଗୋଲାମୁଣ୍ଡା ବ୍ଲକର କମାରହଳଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱାବ ସଂଗ୍ରହ କେନ୍ଦ୍ର ଖୋଲାଯିବ। ଏଥିନିମନ୍ତେ 12 ଜଣ ଲ୍ୟାବ୍ ଟେକ୍ନୋଲୋଜି ଓ ତାଲିମ ଦିଆଯାଉଛି। ପାଞ୍ଚଟି ସ୍ୱାବ ସଂଗ୍ରହ କେନ୍ଦ୍ରରେ 15 ଜଣ ଲ୍ୟାବ୍ ଟେକ୍ନୋଲୋଜି ନିୟୋଜିତ ହେବେ। ସେହିଭଳି 10ଟି ଆମ୍ବୁଲାନ୍ସକୁ ପ୍ରସ୍ତୁତ କରି ରଖାଯାଇଛି ବୋଲି ସିଡିଏମ୍ଓ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ମାର୍ଚ୍ଚ ମାସରେ ନିଜର ଗସ୍ତ ବିବରଣୀ ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ କାମରେ ଆସିବ। ସାରା ଦେଶ ପାଇଁ ଏବେ ଆଦର୍ଶ ପାଲଟିଯାଇଛି ଦକ୍ଷିଣ ଭାରତୀୟ ରାଜ୍ୟ କେରଳ। ସାରା ଦେଶରେ ପ୍ରଥମ କରୋନା ସଂକ୍ରମିତ କେରଳରେ ଚିହ୍ନଟ ହୋଇଥିଲେ। ଚୀନର ଉହାନ ସହରର ଡାକ୍ତରୀ ପଢ଼ୁଥିବା ଜଣେ ଛାତ୍ର କରୋନା ସଂକ୍ରମିତ ହୋଇ ରାଜ୍ୟକୁ ଫେରିବା ପରେ କେରଳ ସରକାର ଆରମ୍ଭ କରିଥିଲେ ସଜବାଜ। ଭିଏତନାମ ଢାଞ୍ଚାରେ କେରଳରେ ପ୍ରସ୍ତୁତ ହୋଇଥିଲା ରଣନୀତି। ପରିଣତି ସ୍ୱରୂପ କେରଳ ଏବେ ଅନ୍ୟ ରାଜ୍ୟଠାରୁ ଢେର ଭିନ୍ନ। ଏହି ରାଜ୍ୟରେ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୋମବାର ସୁଦ୍ଧା କେରଳରେ 178 ଜଣ କରୋନା ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ତୁଳନାରେ 198 ଜଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏଠାରେ ମାତ୍ର 3 ଜଣଙ୍କର ମୃତ୍ୟୁ ଘଟିଛି। ଗତ 14 ଦିନ ହେଲା କେରଳର କିଛି ଜିଲ୍ଲାର ଆଦ୍ୟ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଏହି କେରଳ ଦେଶରେ ପ୍ରଥମ କରୋନା ରୋଗୀ ଜାନୁଆରୀ 30ରେ ହୋଇଥିଲା। କରୋନା ଜନିତ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ଷକ ପର୍ଯ୍ୟନ୍ତ 30% କମ୍ ବେତନ ନେବାକୁ ଘୋଷଣା କରିଛନ୍ତି ମୁଖ୍ୟ ସୂଚନା କମିଶନର ବିମଲ ଜୁଲକା। କମିଶନର ଅନ୍ୟ ସଦସ୍ୟମାନେ ମଧ୍ୟ ସେମାନଙ୍କର ମୂଳ ବେତନର 30% କମ୍ ବେତନ ନେବାକୁ ଘୋଷଣା କରିଛନ୍ତି। ଦେଶର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାରେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଜୁଲକା ଘୋଷଣା କରିଛନ୍ତି। ସେ କହିଛନ୍ତି, ସାରା ଦେଶ ସମ୍ମୁଖରେ ଏକ ଅର୍ଥନୈତିକ ଆହ୍ୱାନ ସୃଷ୍ଟି ହୋଇଛି। ଏହି ସ୍ଥିତିରେ ଏପରି ନିଷ୍ପତ୍ତି ନେଉଛୁ ବୋଲି ସେ କହିଛନ୍ତି। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ବେତନ ହ୍ରାସ ନିମନ୍ତେ ନିଷ୍ପତ୍ତି ନିଆଯିବାର ସୂଚନା ମିଳିଛି। ଲକଡାଉନ ପାଇଁ ମନ୍ଦିରରେ ଭିଡ଼ ଜମାଇବାକୁ ବାରଣ କରାଯାଇଛି। ହେଲେ ପଣା ସଂକ୍ରାନ୍ତିରେ ଏହାକୁ ନ ମାନି ମନ୍ଦିରରେ ଭିଡ଼ ଜମାଇବାରୁ ଫୁଲବାଣୀ ଆଦର୍ଶ ଥାନା ପୋଲିସ ପୂଜକଙ୍କ ସହ କର୍ମକର୍ତ୍ତାଙ୍କ ନାମରେ ମାମଲା ରୁଜୁ କରିଛି। କନ୍ଧମାଳ ଏସ୍ପି ପ୍ରତୀକ ଗୀତା ସିଂ ସୋମବାର ସ୍ୱତନ୍ତ୍ର ଭାବେ ବିଭିନ୍ନ ମନ୍ଦିର ବୁଲି ତଦାରଖ କରୁଥିଲେ। ପିଅନପଡ଼ା ରାସ୍ତାରେ କିଛି ମହିଳା ମନ୍ଦିର ଯାଉଥିବା ଦେଖି ତାଙ୍କୁ ଅଟକାଇ ପଚାରିଥିଲେ। ସେମାନେ କାଳୀ ମନ୍ଦିରକୁ ଯାଉଥିବା କହିଥିଲେ। ଏହାପରେ ଏସ୍ପି ମନ୍ଦିର ପୂଜକଙ୍କୁ ତାଗିଦ କରିବା ସହ ମାମଲା ରୁଜୁ ପାଇଁ ଆଦର୍ଶ ଥାନାଧିକାରୀ ନରେଶ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଥାନାରେ ମନ୍ଦିର କମିଟି ସଭାପତି, ସମ୍ପାଦକ, ପୂଜକ ଓ ଅନ୍ୟ 2 ଜଣଙ୍କ ନାମରେ ନମ୍ବର 40 ଆଉ 20ରେ ମାମଲା ରୁଜୁ ହୋଇଛି। ଲକଡାଉନ କାରଣରୁ ଭାରତରେ ଫସି ରହିଥିବା ବିଦେଶୀ ନାଗରିକଙ୍କ ଭିସା ଓ ଇ-ଭିସାର ଅବଧି ଏପ୍ରିଲ 30କୁ ବୃଦ୍ଧି କରିଛନ୍ତି ଭାରତ ସରକାର। ମାର୍ଚ୍ଚ 25ରୁ ଦେଶରେ କରୋନା ଭୂତାଣୁ ବିସ୍ତାରକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା। ସେବେଠାରୁ ସମସ୍ତ ବିମାନ ଚଳାଚଳ ସହ ବସ୍ ଏବଂ ଟ୍ରେନ୍ ସେବା ମଧ୍ୟ ବନ୍ଦ କରାଯାଇଛି। କରୋନା ମୁକାବିଲା ପାଇଁ ହଠାତ୍ ଭାରତ ସରକାର ଲକଡାଉନ ଘୋଷଣା କରିଥିବାରୁ ଭାରତକୁ ଫେରିଥିବା ବିଦେଶୀ ନାଗରିକମାନେ ଏଠାରେ ଫସି ରହିଛନ୍ତି। ଫସି ରହିଥିବା ବିଦେଶୀ ନାଗରିକଙ୍କ ସୁବିଧା ପାଇଁ ସୋମବାର ଗୃହ ମନ୍ତ୍ରଣାଳୟ ଏକ ବିବୃତି ଜାରି କରି କହିଛନ୍ତି ଯେ କରୋନା ଭୂତାଣୁ ବିସ୍ତାର ହେତୁ ଅନେକ ବିଦେଶୀ ନାଗରିକ ଭାରତରେ ଅଛନ୍ତି ଏବଂ ଭାରତୀୟ କର୍ତ୍ତୃପକ୍ଷଙ୍କ ତରଫରୁ ଯାତ୍ରା ପ୍ରତିବନ୍ଧକ ଯୋଗୁଁ ସେମାନେ ନିଜ ଦେଶକୁ ଫେରିପାରି ନାହାନ୍ତି। ତେବେ ସେଥିମଧ୍ୟରୁ ଯେଉଁ ବିଦେଶୀମାନଙ୍କର ନିୟମିତ ଭିସା, ଇ-ଭିସା କିମ୍ବା ରହିବାର ସର୍ତ୍ତାବଳୀ ଫେବୃଆରୀ 1ରୁ ଏପ୍ରିଲ 30 ମଧ୍ୟରେ ସମାପ୍ତ ହେବାକୁ ଯାଉଛି, ସେମାନେ ଅନଲାଇନ୍ ଆବେଦନ କରିବା ପରେ ମାଗଣାରେ ଏପ୍ରିଲ 30 ପର୍ଯ୍ୟନ୍ତ ଭିସା ଓ ଇ-ଭିସାର ଅବଧି ବୃଦ୍ଧି କରାଯିବ ବୋଲି ଗୃହ ମନ୍ତ୍ରଣାଳୟର ବିବୃତିରେ କୁହାଯାଇଛି। ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ନିକଟବର୍ତ୍ତୀ ହୋଇସାରିଛି। ସୋମବାର ସନ୍ଧ୍ୟା ସୁଦ୍ଧା ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 9352ରେ ପହଞ୍ଚିଛି। ଏହା ମଧ୍ୟରୁ 8048ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିଲା ବେଳେ 324 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏପର୍ଯ୍ୟନ୍ତ 979 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସମଗ୍ର ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1985ରେ ପହଞ୍ଚିଲା ବେଳେ ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ 117 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ମୁମ୍ବାଇ ସର୍ବଠାରୁ ଅଧିକ ପ୍ରଭାବିତ ହୋଇଛି। ମୁମ୍ବାଇର ଧାରାବୀ ବସ୍ତିରେ ସଂକ୍ରମିତ ସଂଖ୍ୟା 47ରେ ପହଞ୍ଚିଛି। ସଂକ୍ରମଣ ମାମଲାରେ ରାଜଧାନୀ ଦିଲ୍ଲୀ ତାମିଲନାଡୁକୁ କାଟି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1154ରେ ପହଞ୍ଚିଛି। ଦ୍ୱିତୀୟ ସ୍ଥାନରେ ଥିବା ତାମିଲନାଡୁରେ ମୋଟ 1075 ଜଣ ସଂକ୍ରମିତ ହୋଇଛନ୍ତି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 18,74,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,16,000 ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟ ସଂଖ୍ୟା 4,35,000 ପହଞ୍ଚିଛି। ଆମେରିକାର ମୋଟ ସଂକ୍ରମିତ ସଂଖ୍ୟା 5,61,000 ଓ ମୃତ୍ୟୁ ସଂଖ୍ୟା 22,161ରେ ପହଞ୍ଚିଛି। ରାୟଗଡ଼ା ସହରସ୍ଥିତ ଇଏସ୍ଆଇ ହସ୍ପିଟାଲରେ ଖୋଲାଯାଇଛି 100 ଶଯ୍ୟା ବିଶିଷ୍ଟ କୋଭିଡ-19 ଡାକ୍ତରଖାନା। ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଜିଲ୍ଲାରେ କୋଭିଡ-19 ଡାକ୍ତରଖାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ରାୟଗଡ଼ାରେ କୋଭିଡ-19 ଡାକ୍ତରଖାନା ସ୍ଥାପନ କରାଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ କରୋନାର ସଂକ୍ରମିତ ହୋଇନାହାନ୍ତି, ତଥାପି ଏଥିପାଇଁ ସରକାରଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି ଏବଂ ଏଠାରେ ଚିକିତ୍ସା ସହ କ୍ୱାରେଣ୍ଟାଇନ୍ରେ ରଖାଯିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ସଂକ୍ରମଣ ଆଶଙ୍କା ମଧ୍ୟରେ ଭାରତ ରତ୍ନ ବି.ଆର୍. ଆମ୍ବେଦକର 129ତମ ଜନ୍ମ ଜୟନ୍ତୀକୁ ଆସନ୍ତାକାଲି ଭିନ୍ନ ଢଙ୍ଗରେ ପାଳିବା ପାଇଁ ରାଜ୍ୟ ବିଜେପି ନିଷ୍ପତ୍ତି ନେଇଛନ୍ତି। ଦଳର ପ୍ରତ୍ୟେକ କର୍ମକର୍ତ୍ତା ସାମାଜିକ ଦୂରତ୍ୱ ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଅତି କମରେ 2 ଜଣ ଗରିବ ଲୋକଙ୍କୁ ଖାଇବା ବ୍ୟବସ୍ଥା ସହ ସେମାନଙ୍କୁ ନିଜ ଘରେ ପ୍ରସ୍ତୁତ ମାସ୍କ ବଣ୍ଟନ କରି ତାହାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।